200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ଶହୀଦ, ଏକାଧିକ ଆହତ। ଜାମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଆର୍ମି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଖାଇକୁ ଖସି ପଡ଼ିଛି ସର୍ଚ୍ଚ ଅପରେସନ ପାଇଁ ଯାଉଥିବା ସେନା ଗାଡ଼ି। ଚତୁର୍ଥ ଆସନ ଆମେ ଜିତିବୁ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଜିତିବାର ରଣକୌଶଳ ଆମକୁ ଜଣା, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ସଂସଦୀୟ ବୋର୍ଡ। ବାଲିଗୁଡ଼ା ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ, ତଦନ୍ତ ଚାଲିଛି, ସମ୍ପୃକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ବଢ଼ିଲା ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା। ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ସପ୍ତାହରେ ଥରେ ଥାନା ଉପସ୍ଥାନ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀ ପାଇଲେ ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖକୁ ଗଲା 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ହାଇକୋର୍ଟଙ୍କ ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଉପରେ ଏକାସଙ୍ଗେ ଶୁଣାଣି କରିବେ କୋର୍ଟ। ଆଜି ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ହୋଇଥାନ୍ତା ବିଚାର। ଭୁବନେଶ୍ୱର ନାର୍କୋଟିକ୍ କବ୍ଜାରେ ଓଡ଼ିଶା ଗଞ୍ଜେଇ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ। ଖୋର୍ଦ୍ଧା ଧଳାପଥରକୁ ବନ୍ଧା ହେଲା ନିଶା ମାଫିଆ ରାମଚନ୍ଦ୍ର ଦାସ। 320 କେଜିର ଗଞ୍ଜେଇ ଜବତ। ଏବଂ ସୁନ୍ଦରଗଡ଼ ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ମାଓବାଦୀ। ନିହତ ମାଓବାଦୀ ନାଁରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ।